ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 10ଟା ବୋଧେ ହେବନି।
10:30।
ଦେଖନ୍ତୁ, ଆମେ ହଁ ସେ ଭିତରେ ଆମେ ଏ ଲୋକେସନ୍ ଆସିବୁ। ଟିକେ କ୍ୟାମେରା ଦେଖନ୍ତୁ ବୁଲେନି। ଏ ଗୋଟେ ଏଠି ଗୋଟେ ଏମିତିଆ ଗୋଟେ ମାନେ ରହସ୍ୟମୟ ପୋଲ ଅଛି, ଯାହା ଲୋକମାନେ କୁହନ୍ତି ନା। ଏଠି ଏଣ୍ଟ୍ରି ହୁଏ, ପୁରା ସାଉଣ୍ଡ ବି ମାନେ ଏଠି ସେମାନେ ଶୁଭେ, ଲୋକ ବି ଯାହା ଶୁଣିଛନ୍ତି, ଲୋକ କୁହନ୍ତି। ଆମେ ଆଜି ଏ ଜାଗାକୁ ମାନେ ଆଇଛୁ ଏକ୍ସପ୍ଲୋର କରିବା ପାଇଁ ଦିନରେ। ଯଦି ଆପଣ ସେତିକି ଟାର୍ଗେଟ୍ ଭ୍ୟୁ ଆମର ଗଲା ଭିଡ଼ିଓରେ, ତାହେଲେ ଆମେ ଆସିକି ରାତିରେ ଏଠି ଏକ୍ସପ୍ଲୋର କରିବୁ ଆଉ ଏଠି ଯାହା ଅଛି ଆମେ ଆପଣଙ୍କୁ ଦେଖେଇବୁ। ଦେଖିବା ଦେଖିବା କ'ଣ ଦେଖିବା। ବୁଲା କ୍ୟାମେରା। ମାନେ ଯେତିକି ଲାଗୁଛି, ମାନେ ଦିନରେ ମାନେ ଯେତିକି ଲାଗୁଛି ଏରିଆଟା, ରାତିରେ ଚିନ୍ତା କର କେମିତି ଲାଗୁଥିବ। ଏ ରାତିରେ ଏଠି ଆସିବା ଦୁଇ ଜଣ ବହୁତ କଷ୍ଟ।
ଦି ଜଣ ନୁହଁ, ଦି ଜଣ ଆଇଲେ ଡର ଲାଗିବ।
ହଁ ବା, କ'ଣ କରିବା, ଆମେ ଆସିବାକୁ ତ ପଡ଼ିବ ନା। ଯାହା ମାନେ ଯଦି କମେଣ୍ଟ ଆସିବ ନା, ସେଇଭଳିଆ ଆସିବା, ତାଙ୍କ କଥା ନେଇକି ଆସିବାକୁ ପଡ଼ିବ ମାନେ।
ସେଇଟା କ'ଣଟା କହିଲ? ସେଇଟା ମନ୍ଦିରଟା ନା କ'ଣ?
ହଁ, ବଢ଼ିଆ କଥା। ହଁ, ଏଇଟା ମନ୍ଦିରଟା, ପାଖରେ ମନ୍ଦିର। ନା, ଦେଖନ୍ତୁ, ଏଇ ପୋଲ ସାମ୍ନାରେ କିଛି ଦୂରେ ଗୋଟେ ଛୋଟ ମନ୍ଦିରଟେ ଅଛି। ଏଟା କେଉଁ ମନ୍ଦିର ଆମେ ତ ଜାଣିନେ, ଦେଖିବା ପରେ ଗୋଟେ ଦେଖିବା। ବାପରେ, ଦେଖନ୍ତୁ ଜାଗା। ସାଙ୍ଗ ଦେଖନ୍ତୁ, ମାନେ ଏ ଜାଗାକୁ ମାନେ ରାତିରେ ଆସିବାଟା କେତେ କଷ୍ଟ, ମାନେ କେତେ ମାନେ ଖତରନାକ ଜାଗା, ଆପଣ ଟିକେ ଦେଖନ୍ତୁ। ଦେଖ ଜାଗାକୁ ରାତିରେ ଆସିକି ବାଗେଇ ବାଗେଇ ଏଠି ଆସା, କଣ୍ଟା ଅଛି, ପଥର ବି ଅଛି। ବାଗେଇ ବାଗେଇ ଦେଖିକି ଗୋଡ଼ ପକା। ବାପରେ, ପୁରା ପୋଲ ଅଲଗା ପ୍ରକାର ଲାଗୁଛି। ସେ ପଥର ଜୁମ୍ କର, ପଥର ଜୁମ୍ କରନି।
ଏଇ ପଥର।
ହୁଁ, କେମିତି ପଥର ବହିଛି ଦେଖନ୍ତୁ ଟିକେ। ଆଗେ ସବୁ କେଉଁ ଟାଇପ୍ର ସବୁ ପୋଲ ତିଆରି ହେଉଥିଲା, ଏବେ ଯେଉଁ ପୋଲ ତିଆରି ଆଠୁ ଲାଷ୍ଟିଂ ନାହିଁ। ସାଙ୍ଗ ଦେଖନ୍ତୁ, ଇଏ ସେଇ ରହସ୍ୟମୟ ପୋଲ, ଯାହାକି ମାନେ ଏଇଟା ବ୍ରିଟିଶ ଅମଳ ପୋଲ। ଆମ ଛୋଟବେଳ ଆମ କଥା କହୁଛି, ଆମ ଛୋଟବେଳେ ଆମେ ଏ ପୋଲକୁ ଦେଖିଯାଉଛୁ। ମାନେ ଏ ପୋଲ ସାଇଡ଼୍ରେ ଆଉ ଗୋଟେ ସେକରେ ଗୋଟେ ନୂଆ ପୋଲ ହେଇଛି, ଆପଣ ଦେଖିବେ, ସେ ଆମେ ଦେଖିବେ। ମାନେ ଏଭଳିଆ ନୁହେଁ ପୋଲ ହେଇଛି ଗୋଟେ, ଏ ନୂଆ ହେଇଛି, ତା ଷ୍ଟାଇଲ୍ ଭଳିଆ ତିଆରି ହେଇଛି। ଇଏ ଆଗେ କେଉଁ ପୋଲ ତିଆରି ହେଉଥିଲା, ଦେଖନ୍ତୁ ଟିକେ। ଲୋକମାନେ ଏଠି ମାଛ ଧରି ଆସନ୍ତି ନା? ଆସନ୍ତି, କିଛି ବି ସାଉଣ୍ଡ ବି ଲୋକଙ୍କୁ ମାନେ ଶୁଣା ଦେଇଛି। 12ଟା ଗୋଟେ ଆସିଲେ ଆପଣ ନିହାତି ଦେଖିବେ, ଆସିବେ ଖରାଦିନେ, ଖରାବେଳେ 12ଟା ଗୋଟେ ଭିତରେ ଏଇ ଏରିଆ ଆପଣ କିଛି ଏଣ୍ଟିଟି ଶୁଣିବା ପାଇବେ, ମାନେ ସାଉଣ୍ଡ ଶୁଣିବା ପାଇବେ। ଦେଖନ୍ତୁ, ମାନେ ଆଗେ ଯେଉଁ ପୋଲ ଥିଲା, ଏଇ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଚାରିଟା ଗଳି ପୋଲ ହେଇଛି, ଲୋକ ଏ ବାଟେ ପ୍ରଥମେ ଯିବା ଆସିବା କରନ୍ତି, କାରଣ ଏ ଆଖପାଖରେ କେଉଁ ବ୍ରିଜ୍ ନଥିଲା ଯିବା ପାଇଁ। ସେଇଥିପାଇଁ ଲୋକମାନେ ଯିବା ଆସିବା କରନ୍ତି। କେଉଁ ଗଳିରେ ମୁଁ ଦେଖିଛି, ଶୁଣିଛି, କେଉଁ ଗଳି ଗୋଟେ ଖାଲ ଅଛି, ସେ ଖାଲ ଆପଣ ଯଦି ଯିବେ, ଗୋଟେ ପାତାଳ ଫୁଟିଛି, ସେନା ଏଠି ପାଣି ଜମା ଶୁଖୁନି।
କି ଏଇ ଗଳିରେ?
ହୁଁ, ଏଇ ଗଳି କେଉଁ ଗଳି ବା, ଏଇ ସେକେ ଗଳି କି ଏକର ଗଳି, ଏକର ଗଳି, ଏଇ ଭିତରେ ଗଳି ଗୋଟେ ସାଇଡ଼୍ ଗୋଟେ ଖୋଲ, ମାନେ ଦୁଇ ପଟ ଗୋଟେ ଖୋଲ ଅଛି, ସେ ଭିତରେ ପାଣି ମାନେ ପାତାଳ ଫୁଟୁଛି, ପାଣିଟା ପଶିବ ଭିତରେ ପଶିଯିବୁ।
ଖତରନାକ ଜାଗାରେ।
ଭାରି ଖତରନାକ। ଆଉ ସାପ ମଧ୍ୟ ଏଠି ସାଙ୍ଗମାନେ ବହୁତ, ଏଠି ସାପ ମଧ୍ୟ ବହୁତ ସାପ ଅଛି, ମାନେ ଖତରନାକ ସାପ, ଯେଉଁ ଆପଣ ସାପ ଦେଖିନଥିବେ ବି ସାପ ଅଛି। ରାତିରେ ଆସିବା ମାନେ ବହୁତ ଭିଡ଼ିଓ ବହୁତ ଖତରନାକ ହେବ। ଏ ଜାଗାରେ ଗଛଟି, ଆଉ ଗଛକୁ ଏଇ ଗଛ ଅଛି, ଏ ଗଛଟା ଆଉ ରାତିରେ ପୁରା ଭୟଙ୍କର।
କଣ୍ଟା ଗଛ ଗୁରା ଇଆରେ ଖାଲି ପ୍ରବଳ।
ହୁଁ, ତ କ'ଣ କରିବା, ଆମେ ରାତିରେ ଆସିବା?
ହୁଁ, ଆସିବା।
ଆପଣ ଦେଖନ୍ତୁ, ଯେତିକି ଆମର ଅଛି ଟାର୍ଗେଟ୍ ଏ ଭିଡ଼ିଓରେ ଯଦି ଗଲା, ତାହେଲେ ଆମେ ଆସି ଏ ଜାଗାରେ ମାନେ ଦେଖିକି ଜାଗାରେ ଆସିକି ରାତି କଟେଇବୁ, ଘଣ୍ଟେ 2 ଘଣ୍ଟା ଆସି ଏକ୍ସପ୍ଲୋର କରିବୁ, ଆଉ ଆପଣ ମଧ୍ୟ ଦେଖିବୁ, ଆମେ ବି ଦେଖିବୁ, ହେଲା। ସାଙ୍ଗ ଦେଖନ୍ତୁ, ଆମେ ଯେଉଁ ପୋଲ ଯାଇଥିଲୁ, ଦେଖନ୍ତୁ, ଏ ପୋଲର ସେକର ପଟେ ଆମେ ଯାଇଥିଲୁ। ସେ ସେକର ପଟ ଲାଷ୍ଟ ନାହିଁ ସେ ପୋଲଟା ନା ଏବେ ଆମେ ଯାଇଥିଲୁ ସେକର ପଟ ପୋଲରୁ ଯାଇଥିଲୁ। ଏବେ ମାନେ ଏତେଟା ବୁଲିକି ଆମେ ଆସିବାକୁ ପଡ଼ିଲା। ଦେଖନ୍ତୁ, ମିନିମମ୍ 100 ମିଟର ଦୂରରେ ବୁଲିକି ଆମକୁ ଆସେ, କାରଣ ଏଠି ଆସିବା ପାଇଁ, ଏକରୁ ଆସିବା ପାଇଁ କି ରାସ୍ତା ହିଁ ନାହିଁ। ଆମେ ଏବେ ଆ ତଳକୁ ଯିବୁ, ଆପଣଙ୍କୁ ଦେଖେଇବୁ। ନେ ଧ, ଦେଖିବା ସେ ପଥରଟା ଚାବି। ଚାବି। ଦେଖି ପଥର ପଥର ଦେଖା, ପଥର ଦେଖା।
ଭାଇରେ, ପଥର ଜାଗାଟା ନା?
ଭାଇରେ, କି ଜାଗା ପୁରା ରାତିରେ।
ଏହେ।
ଦେଖନ୍ତୁ।
ହଁ, ହେଇ।
ଦେଖନ୍ତୁ, ଇଏ ଏକର ପଟ।
ସେଇ ଯୋଉ ପୋଲକୁ ଯାଇଥିଲେ ନା?
ଆମେ ଥିଲୁ ସେକର ପୋଲ। ଦେଖନ୍ତୁ ସାଙ୍ଗମାନେ, ଏ ପୋଲର ସେକର ପଟେ ଆମେ ଥିଲୁ, ଦେଖିଥିବେ ଥିଲୁ। ଆମେ ବୁଲିକି ମିନିମମ୍ 100 ମିଟର ବୁଲିକି ଆଇଲୁ ଏପଟେ ନା କ'ଣ?
ହୁଁ।
ଦେଖନ୍ତୁ, ଏଇ ଯେଉଁ ପୋଲ ହେଇଛି, ଏ ପୋଲଟା ଦେଖନ୍ତୁ, ଏବେ ମାନେ ଏ ପୋଲଟା ଏବେ ତିଆରି ହେଇଛି।
ଏବେ ତିଆରି ହେଇଥିଲା।
ଏବେ ତିଆରି। ସେ ପୋଲ ଭଳିଆ ଇଏ ତିଆରି ହେଇନି। ଦେଖନ୍ତୁ, ସେ ପୋଲ ଭଳିଆ ଡିଜାଇନ୍ ଇଏ ହେଇନି, ଏ ପୁରା ପ୍ଲେନ୍ ଡିଜାଇନ୍ ହେଇଛି। ଦେଖନ୍ତୁ, ମାନେ ଏ ଜାଗାକୁ ରାତିରେ ଆସିକି ମାନେ ଭିଡ଼ିଓ କରିବା କେତେ ଖତରନାକ ହେବ। ଦେଖନ୍ତୁ, ସେ ଜାଗା ଦେଖନ୍ତୁ, ଦେଖନ୍ତୁ ବୁଲ ଜାଗାଟା କେମନ ଜାଗା ବୁଲନି। ଲୋକ ଆସିକି ବି ଏଠି ମାଛ ଧରନ୍ତି। ଦେଖନ୍ତୁ, ମାନେ ଦିନ ବେଳା ଲୋକ ଆସିକି ଏଠି ମାଛ ଧରନ୍ତି।
ସିଆଡ଼କୁ ଯିବା, ଚାଲ।
ବାପରେ, ଏ ଜାଗା ବହୁତ, କିନ୍ତୁ ବହୁତ ସାପ ଏ ଜାଗାରେ ବହୁତ।
ସାପ ତ ଅଛନ୍ତି। ଓହୋ।
ପାଖରେ ମାନେ ବିଲ ବି ନା ପାଖରେ ଚାଷ ବାସ କରନ୍ତି ନା।
ହୁଁ।
କିଛି କହୁନୁ କ'ଣ ପାଇଁ?
ଓ ହେଇ, ସେଠି ମଶାଣିଟା ନା?
କୋଉଠି?
ଏ ହେଇବା।
ଦେଖିବା। ହଁ ରେ। କେତେଟା ଏଇଠି ହବ ଦେଖା, କ୍ୟାମେରା ଦେଖାଯାଉନଥିବ।
ଦେଖାଯାଉନି ବା। ଆଉ ଇଆଡ଼େ ନାହିଁ ତ।
ଇଏ ଗଛ ବି ରାତିରେ ଆସିବ କେମିତି ଲାଗିବ ଚିନ୍ତା କରୁଥା। ଦିନ ମାନେ ଦିନରେ ଯାହା ଲାଗୁଛି ଏଠି, ରାତିରେ ଜାଗା ଆସିବା ମାନେ ଏକ୍ସପ୍ଲୋର କରିବା କେତେ ଖତରନାକ ଆପଣ ଜାଣିପାରୁଥିବେ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ, ଆଉ ସବସ୍କ୍ରାଇବ୍ କରିବା କେବେ କେବେ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।